Friends, good morning.
Hi, good morning.
ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଯେଉଁମାନଙ୍କର ସଂକ୍ରାନ୍ତି ପରେ ସୋମବାର ବା ପୂର୍ଣ୍ଣମୀ ପରେ ବି ଯେଉଁମାନଙ୍କର ସୋମବାର ନୁହେଁ, ସରି, ଶ୍ରାବଣ ମାସ, ତ ସମସ୍ତଙ୍କ ପାଇଁ ଆଜି ହେଉଛି ଫାଷ୍ଟ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କେମିତି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ବହୁତ ଭଲ ଲାଗିବ। ତ ଆଉ ଆପଣମାନଙ୍କ ଦିନ ବି ବହୁତ ଭଲରେ ଯାଉ, ଖୁସିରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ସ୍ପେଶାଲ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଶ୍ରୀ ଅଲରେଡ଼ି ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ, ଯାଇନି, ତାର ଟାଇମ୍ ହେଇଗଲାଣି। ତ ତା ବାବା ଯାଇଛନ୍ତି ମନ୍ଦିର। ତ ଯା ମନ୍ଦିରରୁ ଆସିଲା ପରେ ସେ ସ୍କୁଲ ବାହାରିବ। ସେ ସ୍କୁଲ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ସ୍କିପ୍ କରିବେନି, ପୁରାପୁରି ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜ୍ଞା।
ତମେ ଏକଲା ରହିବନି, ତମେ ବି ମୋ ସାଙ୍ଗରେ ଯିବ।
ନା ଲୋ, ଆଜି ଆଉ ଯିବିନି, ଆଜି ବହୁତ କାମ ଅଛି।
ନାଇଁ।
ଚାଲନ୍ତୁ। ତ ଏଇଟା ହେଉଛି ଠାକୁରଙ୍କର, ଏଇଟା ଏଇ ଫଟୋଟା ଦେଖନ୍ତୁ, ପଞ୍ଚମୁଖୀ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ ପଞ୍ଚମୁଖୀ ବେଲପତ୍ର। ଆର ବର୍ଷ ଶ୍ରାବଣ ମାସ ସୋମବାରରେ ହିଁ ମୋତେ ମିଳିଥିଲା। ତ ସମସ୍ତେ ନିଜ ନିଜର ଯାହା ବି ଇଚ୍ଛା ଅଛି ଠାକୁରଙ୍କୁ ଡାକି ଦିଅନ୍ତୁ, ସବୁ ପୂରଣ ହେଇଯିବ। ମନ ଶାନ୍ତ ରଖିକି ଡାକନ୍ତୁ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ। ଆପଣଙ୍କର ଯେଉଁ ଯାହା ବି ୱିଶ୍ ଥିବ ନିହାତି ପୂରଣ ହେବ। ତ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଠାକୁରଙ୍କୁ ବେଲପତ୍ର ବି ଦିଆହେଇଛି। ତ ଶ୍ରୀ ପଳେଇଲା ସ୍କୁଲ। ତ ଏଠି ମୁଁ ମୋର ବ୍ରେକଫାଷ୍ଟ ଧରିକି ବସିଯାଇଛି। ଆପଣଙ୍କୁ ମୋ ବ୍ରେକଫାଷ୍ଟ ଦେଖିଲେ ନିହାତି ଇଚ୍ଛା ହେବ ଖାଇବା ପାଇଁ, ଯେଉଁମାନଙ୍କୁ ଫ୍ରୁଟ୍ସ ପସନ୍ଦ। ତ ଦେଖନ୍ତୁ ଆଜିର ବ୍ରେକଫାଷ୍ଟ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ କ'ଣ କ'ଣ ଖାଉଛି। ଦେଖନ୍ତୁ, ଏଇଟା ଭୋଗ ହେଇକି ଆସିଥିଲା କଦଳୀ ଆଉ ଆପେଲ୍, ଖଜୁରୀ ଦୁଇଟା, ଦୁଇଟା ନାଇଁ ତିନିଟା ଖଜୁରୀ, ପିଜୁଳି ହେଇଥିଲା ବାଡ଼ିରେ। ତ ଏଇଟା ଆଜି ମୋର ବ୍ରେକଫାଷ୍ଟ। ଯେଉଁମାନଙ୍କୁ ଫ୍ରୁଟ୍ସ ପସନ୍ଦ ନିହାତି ସେମାନଙ୍କୁ ଇଚ୍ଛା ହେବ ଖାଇବା ପାଇଁ। ତ ଯେଉଁମାନେ ପିଜୁଳି, ଆମ ବାଡ଼ି ପିଜୁଳି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ନିହାତି ଆମ ଘରକୁ ଆସନ୍ତୁ। ତ ଚାଲନ୍ତୁ, ମୁଁ ଫଟାଫଟ ମୋର ହେଲ୍ଦି ବ୍ରେକଫାଷ୍ଟ କରିଦିଏ, କାରଣ ଆଜି ସୋମବାର ଆଉ ରୁଟି ଫୁଟି ମୁଁ ଆଉ ସକାଳୁ ଖାଇବିନି, କାରଣ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ ଯେ ମୁଁ ଫାଷ୍ଟିଂ କରିବି ବୋଲି ଭାବୁଛି, କିନ୍ତୁ କରିବିନି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ଇଚ୍ଛା ହେଉନି ଏବେ କରିବା ପାଇଁ। ଲାଷ୍ଟ ସୋମବାରଟା ଯଦି ହେବ କରିବି। ଆଉ ସବୁ ସୋମବାର ଗୁଡ଼ାକ ମୁଁ ରୁଟି ଖାଇବି, ଭାତ ଖାଇବିନି, ରୁଟି ଖାଇବି, ଗୋଟେ ଟାଇମ୍ ଖାଇବି। ଆଉ ରାତିରେ ନର୍ମାଲି କ୍ଷୀର ଗ୍ଲାସ୍ଟେ ହଉ କି ଯାହା ବି ହଉ, ଏମିତି ରୁଟିନ୍ଟା ରଖିବି ବୋଲି ଭାବିଛି। ସକାଳୁ ଫ୍ରୁଟ୍ସ ଖାଇଦେବି। ବହୁତ ବଢ଼ିଆ ପିଜୁଳିଟା। ତ ବ୍ରେକଫାଷ୍ଟ ସରିଗଲା, କାରଣ ସକାଳୁ ଟିକେ ଭୋକ ଲାଗେ, ସେଥିପାଇଁ ମୁଁ ଜଲ୍ଦି ବ୍ରେକଫାଷ୍ଟଟା କରିଦିଏ। ଆଉ ଭୋକକୁ ବେଶୀ ସମୟ ରଖିବା କଥା ନୁହେଁ, ଯାହା ବି ହେବ ଟିକେ ଖାଇଦେବା ଦରକାର, ପେଟ ଖାଲି ରଖିବା କଥା ନୁହେଁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଉପାସ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ନିଜେ ସୁସ୍ଥ ରହିକି ଠାକୁରଙ୍କୁ ଡାକିବା କଥା। ତ ମୁଁ ଖାଇଦେଇକି ପଳେଇ ଆସିଲି। ତ ଟିକେ ବସିଛି ଆସିକି, କାରଣ ସାଙ୍ଗେ ସାଙ୍ଗେ ଚା ପିଇ ପାରିବିନି, ଫ୍ରୁଟ୍ସ ଖାଇଛି। ତ ତାପରେ ଚା ଟିକେ ପିଇ ସାରିଲା ପରେ 10 ମିନିଟ୍ ଗଲା ପରେ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ରୋଷେଇ କାମ ଷ୍ଟାର୍ଟ କରିବି। ଆଜି ବେଶୀ ତ ମାନେ ଅରୁଆ ରୋଷେଇ କରିବେ ମାନେ ଦେଖିବେ ସେଇଦିନଟା ବହୁତ ଶାନ୍ତି ଲାଗେ ଆଉ କମ୍ ସମୟ ଲାଗେ ରୋଷେଇଟା କରିବା ପାଇଁ। ତ ସେଥିପାଇଁ ତ ଏମିତି ଆଜି ଏମିତି ଏଇ ମାସଟା ଯାକ ବହୁତ ସୁନ୍ଦରରେ ଯାଏ, କାହିଁକି ନା ଆଇଁଷ ଖାଇବେନି, ଭଗବାନଙ୍କୁ ଡାକି, ମାନେ ସୋମବାରକୁ ସୋମବାର ଏତେ ଶୀଘ୍ର ଶୀଘ୍ର ପଳେଇ ଆସେ, ତ ଦିନ ଗୁଡ଼ା ବହୁତ ଶୀଘ୍ର ସରିଯାଏ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଚା ଟିକେ କରିବି। ଚା କରିସାରିଲା ପରେ ପିଇବି, ତାପରେ ରୋଷେଇ କାମ ଆରମ୍ଭ କରିବି। ମୁଁ ତ ରୁଟି ଖାଇବି ଆଉ ସେମାନଙ୍କ ପାଇଁ ଭାତ କରିଦେବି। ଅରୁଆ ଭାତ ହିଁ କରିବି, ଉଷୁନା କରିବିନି ଆଜି। ତ ସେମାନଙ୍କର ଅରୁଆ, ମୋର ରୁଟି, ଆଉ ଗୋଟେ କ'ଣ ତରକାରୀ କରିବି ଆଉ ପାମ୍ପଡ଼ ଛାଣିଦେବି ଆଉ ଦହି କାକୁଡ଼ି ସାଲାଡ଼ କରିଦେବି। ଭଜା ଭଜି କ'ଣ କରିବି ଦେଖିବା, କିଚେନ୍କୁ ଗଲା ପରେ ଗୋଟେ ପରେ ଗୋଟେ ଆଇଡ଼ିଆ ଆସେ ମୁଣ୍ଡକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ହିଁ ଦରକାର ସବୁବେଳେ। ଯେତେ ଉପରକୁ ଗଲେ ବି ଯେକୌଣସି ୟୁଟ୍ୟୁବର ଛୋଟ ହଉ ବା ବଡ଼ ୟୁଟ୍ୟୁବର ହୁଅନ୍ତୁ, ସବୁବେଳେ ଆପଣମାନଙ୍କ ହେଲ୍ପ ନିହାତି ଦରକାର। ଏଇଟା ନୁହେଁ ଯେ ଏବେ ମୁଁ ନୂଆ କରୁଛି ବୋଲି ଆପଣମାନଙ୍କ ପାଖରେ କହୁଛି, ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ। ଏଇଟା ଏବେ ନୁହେଁ, ଏଇଟା ଯେତେ ବଡ଼ ୟୁଟ୍ୟୁବର ହେଲେ ବି, ବହୁତ ଦିନ ହେଲାଣି ଯଦିକ ବି ସେମାନେ କରୁଥିବେ, ଫିର୍ ବି ସେମାନଙ୍କୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯଦି ଆପଣମାନେ ଗୋଟେ ଥର ହାତ ଛାଡ଼ିଦେବେ, ତାହେଲେ ଆମେମାନେ କେହି ବି ଉପରକୁ ଯାଇପାରିବୁନି, ଯେଉଁ ୟୁଟ୍ୟୁବର ବି ହୁଅନ୍ତୁ। ତ ସବୁବେଳ ପାଇଁ ଏମିତି ସମସ୍ତଙ୍କୁ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଖାଲି ଷ୍ଟାର୍ଟିଂ ଯେଉଁମାନେ ବିଗନର୍ସ ସେମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ଏବେ ଚାଲିଲି ମୁଁ କିଚେନକୁ, ଚା କରିବି। ଚା କରିସାରିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କିଚେନ୍ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ମାନେ ଏପଟେ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି, ଭାତ କରିବି ସେଥିରେ। ଆଉ ଏଠି ମୁଁ ଅଲରେଡ଼ି ବୁଟ ଡାଲି ଟିକେ ବତୁରେଇ ଦେଇଥିଲି, ପରିବା ସବୁ କାଟି ଦେଇଛି, କଖାରୁ, ବାଇଗଣ, ଆଳୁ। ଏଇଟା ହେଉଛି ଖଡ଼ା ନାଡ଼ି, ବାଡ଼ିରେ ହେଇଥିଲା ତ ନେଇ ଆସିଲି। ଛୋଟ ଖଣ୍ଡଟେ ଆଣିଛି, ବେଶୀ ଆଣିନି, ବଡ଼ ଆଣିନି। ଆଉ ଆଳୁ, ଗାଜର, ଯାହା ବି ଥିଲା ପରିବା ସବୁ କାଟି ଦେଇଛି। ତ ଏବେ ଯାଉଛି ଆକୁ ପ୍ରେସରରେ ଫାଷ୍ଟ ସିଝେଇ ଦେବି। ଆଉ ସେପଟେ ଅଦା, ଜିରା ଆଉ ଟମାଟୋ ବି ବାଟି ଦେଇଛି। ତ ଏଇଟା ସିଝେଇ ସାରିଲା ପରେ ତରକାରୀଟା କରିବି। ଯେମିତିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି ଯେ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମ ସମସ୍ତଙ୍କୁ ଦରକାର। ତ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସବୁବେଳେ ଜାଣିଥିବେ, ଭଲ ପାଇବା ଦେଲେ ଭଲ ପାଇବା ମିଳେ। ତ ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।